ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ସରସ୍ଵତୀ ପୂଜା। ସରସ୍ଵତୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଦେଖିବା ଆମେ ଠାକୁରଙ୍କ ଆସ୍ଥାନକୁ କେମିତି ଭାବରେ ସଜେଇଥିଲୁ। ମୁଁ ଆଉ ମୋ ନାନୀ ବସି ବେଲୁନ ଫୁଲେଇବା କାମରେ ଲାଗି ପଡ଼ିଥିଲୁ। ନାନୀ ବସି ଢୋଢା ବେଲୁନ ଫୁଲେଇ ଦେଉଥିଲେ। ତାପରେ କାକା ପୁତୁରା ଲାଗି ପଡ଼ିଥିଲେ ବେଲୁନ ସଜେଇବା କାମରେ। ଦେଖନ୍ତୁ, ସେ କେତେ ବଢ଼ିଆ ବେଲୁନ ସବୁ ସଜେଇ ଦେଇଛନ୍ତି। ତାପରେ ପୂଜାରେ ଆସିଥିଲେ ମୋ ଦେଉର। ଦେଖନ୍ତୁ, ସିଏ ବି ଆମ ସହ କାମରେ ଲାଗି ପଡ଼ିଥିଲେ। ତାପରେ ମୁଁ ସେଠି ଯାଇ ରେଡ଼ି ହୋଇ ତୁଳସୀ ଚଉରାରେ ପାଣି ଦେଇଦେଲି। ତାପରେ ନାନୀ କହିଲେ, ଆସ ପୁନି, ଯିବା ଫୁଲ ଆଣିବା ପାଇଁ, କାରଣ ପୂଜା ଅଛି। ଆମେ ସବୁ ଫୁଲ ତୋଳି ଆଣି, ଫଳମୂଳ ସବୁ ଆଣି ଠାକୁରଙ୍କ ଆସ୍ଥାନରେ ସଜେଇ କରି ରଖିଦେଲୁ। ନନା ଆସିବାର ଟାଇମ୍ ହେଇଯାଇଥିଲା। ନନା ଏବେ ଆସି ପୂଜା ଷ୍ଟାର୍ଟ କରିଦେଇଥିଲେ। ପୂଜା କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆମେ ସମସ୍ତେ ଟିକେ ଏକଜୁଟ ହେଇ ବସିଛୁ। ମୁଁ ଟିକେ ସମସ୍ତଙ୍କର ଭିଡ଼ିଓ କରିଦେଉଥିଲି, ତେଣୁ ମୋ ଆଡ଼କୁ ସମସ୍ତେ ଚାହିଁ ହସୁଥିଲେ। ବାପା ଏଠି ନଥିଲେ, କାରଣ ବାପା ଯାଇଥିଲେ ପୂଜା କରିବା ପାଇଁ। ଆମେ ସମସ୍ତେ ଏକଜୁଟ ହୋଇ ସରସ୍ୱତୀ ମାଆଙ୍କୁ ମନେ ମନେ ସମସ୍ତଙ୍କର ଭଲ ଭଲ ହଉ ବୋଲି ମନେ ମନେ ଚିନ୍ତା କରୁଥିଲୁ। ମୁଁ ସମସ୍ତଙ୍କୁ ଶୁଭ ମନାସୁଥିଲି। ମା ଏଠି ଶଙ୍ଖ ବଜାଇ ଦେଉଥିଲେ। ଦେଖନ୍ତୁ, ଆମେ କେତେ ବଢ଼ିଆ ପୂଜା କରୁଛୁ। ଏବେ ମାଆଙ୍କର ହୋମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନନା ଭଲ ଭାବରେ ହୋମ କରୁଛନ୍ତି। ହୋମ ସରିଲା ପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ତାପରେ ନନା ଯେହେତୁ ଦେଢ଼ଶୁର, ସିଏ ମୋ ହାତରେ ଫୁଲ ଦେଲେନି। ମୋ ସ୍ୱାମୀ ମୋତେ ମୋ ହାତରେ ଫୁଲ ଦେଇଥିଲେ। ତାପରେ ଏଇଭଳି ଭାବରେ ଆମେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଦେଲୁ। ଦେଖନ୍ତୁ, ବାପା ବି ଆସି ପହଞ୍ଚି ଯାଇଥିଲେ। ଏବେ ଆମର ଏମିତି ଭାବରେ ଆମେ ପୂଜା କରୁଥିଲୁ। ତାପରେ ବାପା ଆସି ପହଞ୍ଚି ଯାଇଥିଲେ। ଦେଖନ୍ତୁ, ବାପା ପୂଜା କରି ଥକି ଯାଇଥିଲେ ଏବଂ ଆସିକି ଆମ ସମସ୍ତେ ବସିକି ହୋମ କରୁଥିଲେ, ଆମ ସାଙ୍ଗରେ ଯୋଗ ଦେଇଥିଲେ। ତାପରେ ବାহ, ସନ୍ଧ୍ୟାରେ ଆସିଥିଲେ ଛୋଟ ନନା। ଦେଖନ୍ତୁ, ସିଏ କେମିତି ବାପା ତାଙ୍କୁ ଶିଖେଇ ଦେଉଛନ୍ତି ସମକୁ। ସେ ସମ୍ ସବୁ ପୂଜା କରିଦେଉଛି। ଠାକୁରଙ୍କୁ ବିସର୍ଜନ ଦେବା ଟାଇମ୍ ହେଇଯାଇଛି। ଆମେ କିଛି ଭଜନ, ବାପା ମା' ସବୁଦିନ ସନ୍ଧ୍ୟାରେ ଭଜନ କରନ୍ତି, ଆଉ ଆଜି ବି ମା ସରସ୍ୱତୀଙ୍କ ପାଖରେ ବସି ଆମେ ସମସ୍ତେ ଭଜନ କରୁଛୁ। ସରସ୍ୱତୀ ମା ସମସ୍ତଙ୍କୁ ଭଲ ରଖନ୍ତୁ। ଦେଖନ୍ତୁ, ବାବା ଏବେ ଆଳତି କରୁଛନ୍ତି। ଆଳତି ବେଳେ ମୁଁ ଶଙ୍ଖ ବଜାଉଥିଲି, ମୋ ସ୍ୱାମୀ ସମସ୍ତଙ୍କର ଭିଡ଼ିଓ କରିଦେଉଥିଲେ। ଦେଖନ୍ତୁ, ଆମେ ଆଳତି ସମସ୍ତେ କେତେ ଭଲସେ ଦେଖୁଥିଲୁ। ମାର୍କେଟ ଆଡ଼େ ପଳେଇଥିଲେ, ତେଣୁ ବାପା ଏଠି ଆଳତି କରିଦେଉଥିଲେ। ବାପା ଆଳତି କାର୍ଯ୍ୟକ୍ରମ ସାରି ଆମ ସମସ୍ତଙ୍କୁ ଦେଇଥିଲେ ଆଳତି ଏବଂ ଆମେ ସମସ୍ତେ ଆଳତି ନେଇଯାଇଥିଲୁ। ଦେଖନ୍ତୁ, ଆପଣମାନେ ବି ଆଳତି ନିଅନ୍ତୁ, ମା ସରସ୍ୱତୀଙ୍କ ଆଳତି। ସରସ୍ୱତୀ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ମୁଁ କାମନା କରୁଛି। ଆମ ସମ୍ ଦେଖନ୍ତୁ, ଗୁଲୁରୁ ଗୁଲୁରୁ ହେଇ ଦୌଡ଼ି ଆସି ଆଳତି ନେଲା। ମୋ ସ୍ୱାମୀ ବି ଆଳତି ନେଲେ। ତାପରେ ଆମେ ଠାକୁରଙ୍କୁ ବିସର୍ଜନ ଦେଇ ଦେଇଥିଲୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିବେ।